ତ ଭାଇ, ଆମେ ସମସ୍ତେ ତ କିଛି ଅଲଗା ଅଛୁ, ହେଲେ ଆମର ବି ଆମ ଗ୍ୟାଙ୍ଗ ଭିତରୁ ବି ଜଣେ ଏମିତି ଜଣେ ଅଛି ଯିଏକି ପୁରା ଅଲଗା।
यही नहीं, अभी और सुनिए।
Water, water. ଆମେ ବି ଅଛୁ ସେଇ I love ଉର୍ମାଗଡ଼ରେ।
मेरे को जाना पड़ेगा।
ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲ୍ ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ମୁଁ ହେଲି ଆର୍କେ ଭ୍ଲଗର। ତ ଆଜି ଘରେ ଟିକେ ବୋରିଂ ଲାଗିଲା, ତ କିଛି କେଉଁ ଜାଗା ଗୋଟେ ବୁଲିବାକୁ ଯିବା ବୋଲି ଭାବିଲୁ ଆଉ ଯାଉଛୁ ଆମେ ଉର୍ମାଗଡ଼କୁ। ମୋ ସହିତ ଅଛନ୍ତି ଆଉ ମୋ ସାନ ଭାଇମାନେ ବି ଅଛନ୍ତି, ତ ଯିବା। ଆଉ ମୋ ସାନ ଭାଇ ଏପଟେ ବସ ଦେଖ ଅଛି। ତ ଚାଲ, ପହଞ୍ଚିକି ସେଇଠି ଦେଖା ହେବା।
ଧରିଛି ତ
ତ ଭାଇ, ଫାଇନାଲି ବର୍ତ୍ତମାନ ପହଞ୍ଚିଯିବୁ। ଏପଟେ ବି ଲେଖା ହେଇଛି, ଆହୁରି କିଛି ଅଳ୍ପ ବାଟ ବି ରହିଛି।
ପିଇବେ।
ଭାଇ, ଘାଟି ତ ଦେଖୁଛନ୍ତି, ମାନେ ଘାଟି ସରୁନି, ହେଲେ ବି ତିନି ଚାରିଟା ଟର୍ନିଂ ଯାକ ଗଲାଣି, ହେଲେ ବି ସରୁନି, ଆହୁରି ଅଛି ଆଗକୁ। ତ ଦେଖ କୋଉ ଭଳିଆ ଟର୍ନିଂ ଯାକ।
ପଥର।
ଆଉ ସେ ରାସ୍ତା ମଝିରେ ବି ଏତେ ବଡ଼ ପଥରଟେ ଅଛି। ଆଉ ତ ଫାଇନାଲି ଆମେ ପହଞ୍ଚିଗଲୁ।
ପହଞ୍ଚିଗଲୁ। ପହଞ୍ଚିଗଲୁ।
ୱାଓ, ତ ଫାଇନାଲି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତାର ଏଇଟା ହେଉଛି ମେନ୍ ଗେଟ୍। ତ ଭାଇ, ଏଠିର ଭ୍ୟୁ ବି ଏମିତି କିଛି ରହିଛି। ତ ଦେଖ, ଏପଟେ ବି ଗେଟ୍ଟେ ଅଛି ଆଉ ପାର୍କ ବି ହେଉଛି ସେଇଟା। ଆଉ ଏପଟେ ଏମିତି ଜଙ୍ଗଲ ରହିଛି। ଆମ ଗାଡ଼ିଟା ରାସ୍ତା ମଝିରେ ଅଛି, ଏପଟେ ଗେଟ୍ ଅଛି, ଆମେ ଏଇଠି ଅଛୁ। ତ ଆଉ ଭାଇମାନେ ବି ସେପଟେ ପହଞ୍ଚିଲେଣି, ଆମେ ପହଞ୍ଚିନୁ, ବାସ୍ ପହଞ୍ଚିଯିବା ବାସ୍ କିଛି ଟାଇମ୍। ଭାଇମାନେ ତ ଭାଇ ଦେଖ, ସେଇଠିର ତ ଏମିତି କିଛି ଜାଗା ରହିଛି ଯୋଉଟାକି ବସିବା, ଏପଟେ ବସିବା ପାଇଁ ବି ବହୁତ ବଢ଼ିଆ ସୁବିଧା ବି କରିଦେଇଛନ୍ତି ଆଉ ଦେଖିବାକୁ ବି ଭଲ ଲାଗୁଛି। ଆଉ ସେପଟେ ତ ମୁଁ କହୁଥିଲି ଛୋଟ ପାର୍କଟା ବୋଲି, ମାନେ ଏମିତି କିଛି ସୁବିଧା ବି ଅଛି। ଆଉ ଏମାନେ କ'ଣ ଟିକେ କମେଣ୍ଟ କର। ଆଉ ଫୁଲ୍ ମଜାମସ୍ତି କରିବା ଆଉ ଯିବା। ଆଉ ଏପଟେ ଉପରକୁ, ପ୍ରଥମେ ଏପଟେ ଆମେ ଉପରକୁ ଯିବା। ତ ଦେଖ, ଭ୍ୟୁ ତ ଦେଖିବାକୁ ବହୁତ ଭଲ ଲାଗୁଛି। ଏଇଟା ମୋର ଉର୍ମାଗଡ଼କୁ ଆସିବାର ଫାର୍ଷ୍ଟ ଟାଇମ୍। ମାନେ ଏଇଠି ସିନ୍ଟା ଦେଖିବାକୁ ତ ବହୁତ ଭଲ ଲାଗୁଛି। ଆଉ ଏଠି ଆମେ ଆସି ପହଞ୍ଚି ବି ଗଲୁ। ଆଉ ପାଣିଟା, ଆଉ ଏପଟେ ଲେଖା ହେଇଛି ପୁଣି I love ଉର୍ମାଗଡ଼। ଦେଖିବାକୁ ବହୁତ ମଜା ବି ଅଛି। ଆମେ ବି ଅଛୁ ସେଇ I love ଉର୍ମାଗଡ଼ରେ। ତ ଦେଖ, ବହୁତ ଖୁସି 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 ଫିଲ୍ ହେଉଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଏଇ ଉର୍ମାଗଡ଼କୁ ଆସିଛୁ ସେଥିପାଇଁ। ଆଉ ତ ୱାଟର ବି ଟିକେ ଦେଖେଇଦେବା। ତ ଏମିତି କିଛି ରହିଛି। ଆଉ ଏଠି ଏପଟେ ଗାଧଉଛନ୍ତି ବି, ଆଉ ଏଠି ପାଣି ବି ଏମିତି ଯାଉଛି। ତ ଦେଖ, ମାନେ ଏଇ ଖରା ଦିନ ହେଇଗଲାଣି, ତ ସେଥିପାଇଁ ପାଣି ବି ବହୁତ ଶୁଖି ଯାଇଛି, ବହୁତ ବି ପାଣି କମ୍ ଅଛି। ଯଦି ଏଠିକୁ ବର୍ଷା ଦିନ ଆସୁଛନ୍ତି ତାହେଲେ ଦେଖିବାକୁ ବହୁତ ଭଲ ଲାଗିବ। ଆଉ ବର୍ଷା ଦିନରେ ଆସିବେ ହେଲା। ଆଉ କେମିତି ଲାଗୁଛି କମେଣ୍ଟ କରିବେ। ସବୁ ତ ଦେଖେଇଲି, ତ ଆମେ ଏବେ ତଳକୁ ବି ଟିକେ ଯିବା। ଚାଲ। ଗଲାବେଳକୁ ଏମିତି କିଛି ପଥର ଯାକ ବି ତ ରହିଛି, ତ ଦେଖି ଚାହିଁକି ଯିବେ। ଫୁଲ୍ ତ ମଜା ଲାଗୁଛି, କାହିଁକିନା ୱାଟରଫଲ୍ ଆସିଛୁ କହିଲେ ତ ବହୁତ ମଜା ହିଁ କିଛି ଅଲଗା ପ୍ରକାର। ତ ଭାଇ, ତଳକୁ ଯିବା ପାଇଁ ଏମିତି କିଛି ସିଡ଼ି ବି ତ ରହିଛି, ତ ଆମେ ସେଇ ସିଡ଼ିରେ ହିଁ ପାହାଚରେ ଯାଉଛୁ। ମାନେ ଏଠି ଦେଖିବା ଗୋଟେ କିଛି ଅଲଗା ପ୍ରକାର, ମାନେ ଏତେ ବଡ଼ ବଡ଼ ପଥର ରହିଛି ଯେ ମାନେ ପାଣି ବି ଗୋଟେ ଅଲଗା ପ୍ରକାର ଯାଉଛି, ମଜା ବି ଲାଗୁଛି। ତ ଦେଖୁଛନ୍ତି ଏଇ ଜାଗାଟା କେମିତି ଅଛି, କେମିତି କ'ଣ। ତ ଯଦି ଆପଣମାନେ କେବେ ବର୍ଷା ଦିନରେ ଆସିବେ ତ କିଛି ଫିଲ୍ କରିପାରିବେ, ମାନେ ପାଣିର କେତେ ଥିବ ମାତ୍ରାଟା। ଛେଳିମାନେ ସବୁ ଅଛନ୍ତି। ତ ଫାଇନାଲ ସାଙ୍ଗମାନେ, ଆମେ ବି ତ ଆସିଛୁ କହିଲେ ଯେହେତୁ କିଛି ନହେଲେ କିଛି ତ କରିକି ଯିବା ନା, ସେଥିପାଇଁ କିଛି ୱାଟର ବି ଧରିକି ଆସିଛୁ।
ଦେଖୁଛ, ମୁଗ ଡାଲି ଖାଉଛନ୍ତି। ୱାଟର ଧରିଛୁ।
ୱାଟର, ୱାଟର ଆଉ ଟେଡ଼େମେଟ୍ ଧରିଛୁ। ଆଉ ଦେଖ ସମସ୍ତେ, ଆଉ ଇଏ ତ ଆମର ଛୋଟୁ ପୁରା ପାଗଲ ଆଦମୀ। ତ ଚାଲ, ଆମେ ବି ଟିକେ ଖୁସିରେ ମନଷ୍ଟରଟା ଟିକେ ପିଆ ପିଇ କରିବା, ଯେହେତୁ ଆମେ ମାଲ ଫାଲ ତ ନାହିଁ, ଖୁସି ଖୁସିରେ ତ ପିଇବା ଯିବା।
ଟିକେ କେଳା ହବ ନାହିଁ ତ ପିଆ ପିଇ କଲେ। ଏ ମଦ କାଇଁ ତ କହିବି।
ତ ଭାଇ, ଆଉ ଯଦି ଯେଉଁମାନେ ଯାହା ବି କିଛି ଧରିକି ଆଉଛନ୍ତି, ତ ଟିକେ ପରିବେଶକୁ ଟିକେ ସୁରକ୍ଷା ଦେବ।
ଜଗଲୁ ମାଗିଆ ମୁତଲା ଲେଖେଲା ତମେ ନାଇଁ ଚିହ୍ନ।
ତ ଆମେ ଦେଖ କିଛି ଧରିକି ଆସିଥିଲୁ ଆଉ ଜୋରରେ ପ୍ୟାକିଂ କରିକି ଯାଉଛୁ। ଏପଟେ କୁରକୁରି ଜରି ପଡ଼ିଛି, ସେଥିପାଇଁ ବି ଆଣିବାକୁ ଯାଉଛୁ। ତ ଦେଖ, ସବୁ ଏମିତି ଯିଏ ବି ଯାହା ବି ଧରିକି ଆସିଥିବ, ଟିକେ ଗୋଟେ ସେଫ୍ଟି ଜାଗାରେ ନେଇକି ପକେଇବ, ମାନେ ଗୋଟେ ଜାଗାରେ ଏକା ଡଷ୍ଟବିନ୍ରେ।
ପାଣି ପଳଉଛି।
ତ ଭାଇ, ଆମେ ସମସ୍ତେ ତ କିଛି ଅଲଗା ଅଛୁ, ହେଲେ ଆମର ବି ଆମ ଗ୍ୟାଙ୍ଗ ଭିତରୁ ବି ଜଣେ ଏମିତି ଜଣେ ଅଛି ଯିଏକି ପୁରା ଅଲଗା ପ୍ରକାର। ତ ଦେଖିଦିଅ ତାକୁ। ତ ଫୁଲ ମଜାମସ୍ତି କରୁଛି ସେ ବି ଦେଖ।
ମୁଇଁ ବି ହବି।
ତ ଭାଇ, ଫାଇନାଲି ବୁଲାବୁଲି ସରିଲା। ତ ଫୁଲ୍ ଏନ୍ଜୟ କଲୁ, ଫୁଲ୍ ମଜା କଲୁ। ତ ବହୁତ ସନ୍ଧ୍ୟା ବି ହେଲାଣି, ତ ଏବେ ଘରକୁ ଯିବା, ଡେରି ନ କରିକି ଚାଲ। ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ତ ରହିଲି, ଧନ୍ୟବାଦ।